ଦେଖ, ଆଜି ରାତି 11ଟା ହେଲାଣି। ମୁଁ ମୋ ପୁଅର ଆକ୍ଚୁଆଲି ସେଇ ଯେ ଏବେ ଯେ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ସେ ଭିଡ଼ିଓ
ଜାଣିପାରୁଥିବେ ଯେ କେଉଁ ଟପିକ୍ରେ ମୁଁ ଆଜି ଭିଡ଼ିଓଟା କରୁଛି। ଲାଇକ୍ ପୁଅ ମୋର ପାଠ ପଢ଼ିବ, 11ଟା ହେଲାଣି, ଖେଳିବ, ଡିଆଁ ମାରିବ, ମୋବାଇଲ ଦେଖିବ, ଏମିତି କରିବ। କ'ଣ କରିବ ବଦମାସ ସେତେ ସବୁ। ଦେଖନ୍ତୁ ଜେନେରେସନ୍ କିଭଳିଆ, ତାକୁ ଏତେ ହିସାବରେ ତାକୁ ଯଦି ଏବେ ମୁଁ ମୋ ଭଲ ୱେ ନ ନେବି ତ କାଲି ଆଗାମୀ ସମୟରେ ସେ ପୁରା ବହୁତ ଖରାପ ଆଡ଼କୁ ରାସ୍ତାକୁ ଗତି କରିଦେବ। ତ ମଣିଷ ପଣିଆ ଶିଖିପାରିବନି। ତ ସେଥିପାଇଁ ମୋତେ ଏବେ ତାକୁ ସଜାଗ କରିକି ଗୋଟେ ଭଲ ମଣିଷ କରିବା ପାଇଁ ଭଲ ଶିକ୍ଷା ଦେଇକି ସେ ବଡ଼ କରାହେବ। ତା ମା ଦେଖନ୍ତୁ, ପ୍ରୟାସ ରାତିରେ ତାକୁ ବସିକି ଗୋଟେ ପାଠ ପଢ଼ୁଛି। ଶୋଇବା ଆଗରୁ ଗୋଟେ ପାଠକୁ ପଢ଼ିକି ସ୍ମରଣ କରିକି କଲେ କ'ଣ ହେଉଛି କି ଗୋଟେ ନିଜର ପରିବର୍ତ୍ତନ ଗୋଟେ ଅଲଗା ଆସେ। କାରଣ ଶିକ୍ଷା ନା, ଶିକ୍ଷାର ଯେଉଁଟା ଆପଣ ତା ସହିତ ସଂଯୋଗ ରହିଲେ ମାନେ ଆପଣ ତାହାରି ଭଳିଆ ଗୋଟେ ଗଠନ ଗଢ଼ିଯିବେ। ହଉ, ଏତିକି ନା, ଏତିକି ନୁହେଁ, ଆଉ ଟିକେ ଦେଖନ୍ତୁ। ମୋ ପୁଅ ପାଖକୁ ଟିକେ କ୍ଲୋଜଲି ନେବି, ଆପଣ ଦେଖିବେ ତାର ଆକ୍ଟିଭିଟି। ସ୍ଲୋଲି ସ୍ଲୋଲି ଦେଖନ୍ତୁ।
କେତେଟା ଟାଣିଲୁ? 1, 2, 3, 4, 5। ଆଉ 6 ଏଠି ଅଛି।
ପାଠ ପଢୁଛି।
କୋଉ ନମ୍ବରଟା ଦେଖିକି ଗାର ଟାଣୁଛୁ? ଏଇଟା ଦେଖିକି ଗାର ଟାଣୁଛୁ ନା?
1, 2, 3, 4, 5।
ଏଇଟାକୁ ଦେଖିକି ଟାଣୁଛୁ ନା ଏଇଟାକୁ ଦେଖିକି ଟାଣୁଛୁ? ପୁଣି ତାହେଲେ ଏଠି 2 କାହିଁ ଟାଣିଲୁ? 1, 2।
ପାଠ ପଢୁଛି।
1 5 ଟାଣିଲୁ, ତାପରେ ଗଣିବୁ କେମିତି?
ମୋ ମିସେସ୍ ପରି, ମୋ ୱାଇଫ୍, ମୋ ଜୀବନ, ମୋ ଲାଇଫ୍, ସେ ତାକୁ ପାଠ ପଢ଼ାଉଥିଲା। ମାନେ ଆଜି ଗୋଟେ ଏମିତି ସମୟ, ମାନେ ମୁଁ ବାପା ହେଇଯାଇଛି ମୋର। ଏଇ ଦେଖନ୍ତୁ, ମୋର ସେକେଣ୍ଡ ଜନ୍ମ ମୋ ସାମ୍ନାରେ ବସିଛି, ଏଇ ଦେଖନ୍ତୁ। ଜୀବନ ଦେଖନ୍ତୁ ସର୍କଲ୍ କିଭଳିଆ। ଆପଣ ଯେତେବେଳେ ଜୀବନକୁ ଆସିଲେ, ଜନ୍ମ ନେଲେ ଏ ପୃଥିବୀରେ, ତାପରେ ଧୀରେ ଧୀରେ ବଢ଼ିଲେ, ସବୁ କିଛି ଦେଖିଲେ, ଲୋକ ମେନ୍ ହେଉଛି ଲୋକ ମଣିଷ। ମଣିଷ ଭିନ୍ନ ପ୍ରକାର, ମଣିଷକୁ ଚିହ୍ନି ହେବ ନାହିଁ। ମଣିଷ ସବୁ କିଛି କରିଦେବ, ମଣିଷ ସବୁ କିଛି ହରେଇ ଦେବ। ପୃଥିବୀଟା ସବୁଠୁ ଶ୍ରେଷ୍ଠ ଯେଉଁ ମାନେ ଜୀବ ଯେତେବେଳେ ମାନେ ଜୀବନ ନେଲେ, ସେତେବେଳକା ସମୟ ପରେ ଯେଉଁ ମଣିଷ ଯେଉଁ ଜୀବନଟା ପାଇଛି ପୃଥିବୀ ପାଇଁ, ସେ କ'ଣ କ'ଣ କରିପାରିଛି ଧାରଣା ବାହାରେ। ହଁ କି ନାହିଁ? ଧାରଣା ବାହାରୁଛି। ଆମେ ସବୁ ମଣିଷ ଯେତିକି ସବୁ ଏବେ ସବୁ କରି ପକାଉଛୁ, ଡିଜିଟାଲ ଲାଇଫ୍ ଗୋଟେ କ୍ରିଏଚର୍, କ'ଣ କ'ଣ ଜିନିଷ ଏବେ ସବୁ ହେଇସାରିଲାଣି, ଆମେ କରୁଛୁ, ସବୁ ଆମେ ବନେଇଛୁ ମଣିଷମାନେ। ଏଇଭଳିଆ ସବୁ ପହଞ୍ଚିଲାଣି ବହୁତ 5G, 6G, latest phone, LED, QLED। ପାଠପଢ଼ା ଭିତରେ କେତେ ଚେଞ୍ଜ ହେଲା। ଓଡ଼ିଆ ଆମ ଲୋକ ଓଡ଼ିଆ ହେଇକି ବି ଏବେ ସବୁ ଇଂଲିଶ ମିଡ଼ିୟମ୍ ଆମେ ପଢ଼ିବାକୁ ଚାହିଁଛୁ। ମୁଁ ବି ମୋ ପୁଅକୁ ବି ସେଇ ଇଂଲିଶ ମିଡ଼ିୟମ୍ ପଢ଼ୁଛି ଏବେ, ସେଠି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ ପଢ଼ୁଛି। ତ ଆମ ଚିନ୍ତା, ମୁଁ ଓଡ଼ିଆ ସ୍କୁଲରୁ pass out, municipal high school, Balasore. ତ ସେ ଲାଇଫ୍ ଏବେକା ଲାଇଫ୍ ଭିତରେ ବହୁତ ତଫାତ୍। ଆମ ଦୁନିଆ ଥିଲା 2006, 7, 8, 9, 12 ପର୍ଯ୍ୟନ୍ତ। ତାପରେ ତ ଲାଇଫ୍ ପୁରା ଚେଞ୍ଜ। ମାନେ ଜେନେରେସନ୍ ଏଇଭଳିଆ ଦେଖିବେ ଆପଣ ମାନେ ଭାବିପାରିବେନି, ଭାବିପାରିବେନି। ଭାବନ୍ତୁ, ମୋ କଥା ଟିକେ ଏପଟ ସେପଟ ପଡ଼ିବ, କାହିଁକିନା ମୁଁ ମୋ ନିଜ ଭାବନା କହୁଛି ନା। ମୁଁ ଏଠି କ୍ୟାମେରାରେ ଅଛି ବୋଲିକି ମୁଁ ଭୁଲିଯାଇଛି ଥରେ ଥରେ। ତ ଲାଇଫ୍ରେ ଗୋଟେ ରୁଲ୍ ଦେଖନ୍ତୁ ମୋର, ଖୁସି ଦିଅନ୍ତୁ ଆଉ ଖୁସିରେ ରହନ୍ତୁ, ଆଉ ନିଜେ ବି ଖୁସିରେ ରୁହନ୍ତୁ। ସବୁଠୁ ପ୍ରଥମ ସେଇଟା ମୋର ଆଗେ, ନିଜେ ଖୁସିରେ ରହିଲେ ଆପଣ ସବୁ କିଛି ସମସ୍ତଙ୍କୁ ଖୁସି ଦେଇପାରିବେ। ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଲାଇଫ୍ରେ ଗୋଟେ ଏମିତି କିଛି କରନ୍ତୁ ଯେଉଁଟାକି ଆପଣ ଗଲା ପରେ ବି ଆପଣଙ୍କୁ ମାନେ ଗୋଟେ ସ୍ମରଣୀୟ ବୋଲି ଲାଗିଥିବ ଯେ ହଁ, ମୁଁ ଯେଉଁ ବଞ୍ଚେଇ ରଖିଛି, କିନ୍ତୁ ପଳେଇଲା ପରେ ବି ମୋତେ ଜଣାପଡ଼ୁଛି, ମୁଁ ନିଜେ ଫିଲ୍ କରୁଛି, ହଁ।
ମୋ ଲାଇଫ୍ରେ ଗୋଟେ କିଛି ଜୀବନଟା ନେଇଛି, କିଛି ଗୋଟେ କରିଛି।
B O L F.
ନାଇଁ କ'ଣ? ଏଇଟା ହିଁ ସତ କଥା।
କ'ଣ ହେଲା?
ହଉ, ଏତିକି ମୁଁ କୁହେ। ମୋ ଛୁଆ ପାଠ ପଢ଼ୁଥିବ, ଦେଖିଲେ ତ କେଉଁଠି ଚାଲିଛି ସବୁବେଳେ।
କ'ଣ ହେଲା?
ରାତିରେ ଲେଟ୍ ନାଇଟ୍ ପାଠ। ଆଚ୍ଛା, ଦେଖିବ।
D.
ନିଆନ୍ସ ଓମ୍, ନିଆନ୍ସ ପ୍ରତାପ ପରିଡ଼ା। ମୋର ଫୁଲ୍ ନାଁ ହେଉଛି ମୋ ପୁଅର ନିଆନ୍ସ ପ୍ରତାପ ପରିଡ଼ା। ତାକୁ ଆମେ ଡାକୁ ପ୍ୟାର ସେ ଓମ୍। ଶିବ। ଆମର ଦୁଇ ଘର ଦୁଇଟା। ମୋ ଭାଇଙ୍କର ଯେ ପୁଅ ବଡ଼, ବଡ଼ ଭାଇ ମୋର, ମୁଁ ସାନ ଭାଇ, ଆମେ ଦୁଇ ଭାଇ। ତାର ପୁଅ ହେଉଛି ମୋ ପୁତୁରା, ସେ ବି ମୋ ପୁଅ ରୁଦ୍ର, ସେ ବି ଶିବ, ଇଏ ବି ଶିବ। ଇଏ ଓମ୍, ତା ନାଁ ବି ରୁଦ୍ର ପ୍ରତାପ ପରିଡ଼ା।
କ'ଣ ହେଲା?
ହଉ ଚାଲ, ବହୁତ ରାତି ହେଲାଣି, ପାଠ ପଢ଼ିଲାଣି। ମୁଁ ବି ଯାଇ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ଦାନ୍ତ ଫାନ୍ତ ଘଷି ଦେଇକି ଆସିକି ଫୋନ୍ କରିବା। ଆଉ ଚାଲ, ଗୁଡ଼୍ ନାଇଟ୍। ସମସ୍ତେ ଖୁସି, ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ। ଜଗନ୍ନାଥ ସବୁବେଳେ ଆମକୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଭଲ କର୍ମ କରି ଚାଲନ୍ତୁ। ଜୟ ଜଗନ୍ନାଥ।